ଆପୋଲୋ ହସ୍ପିଟାଲ ଅଗ୍ନିକାଣ୍ଡର ଆରମ୍ଭ ହେଲା ଉଚ୍ଚସ୍ତରୀୟ ତଦନ୍ତ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଟିମ୍ ହସ୍ପିଟାଲର କରିଛି ତଦନ୍ତ। ସେପଟେ ଅଗ୍ନିକାଣ୍ଡ ପରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ପୂର୍ବତନ ମନ୍ତ୍ରୀ ହରିହର କରଣଙ୍କ ମୃତ୍ୟୁ ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଏପର୍ଯ୍ୟନ୍ତ ସ୍ଥାନାନ୍ତରିତ ରୋଗୀଙ୍କ ଭିତରୁ ହରିହରଙ୍କ ସମେତ 3 ଜଣଙ୍କର ଜୀବନ ଯାଇଥିଲେ ବି ସ୍ୱାସ୍ଥ୍ୟ ବିଭାଗ ରହିଛି ଚୁପ୍। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
କେମିତି ଆପୋଲୋ ହସ୍ପିଟାଲରେ ଲାଗିଲା ନିଆଁ? ନିଆଁ ଲାଗିବା ପଛର କାରଣ କ'ଣ? ହସ୍ପିଟାଲରେ ପର୍ଯ୍ୟାପ୍ତ ଅଗ୍ନି ନିରୋଧକ ବ୍ୟବସ୍ଥା ଥିଲା କି ନାହିଁ? ଏସବୁର ଉତ୍ତର ପାଇବା ପାଇଁ ଆରମ୍ଭ ହୋଇଛି ତନାଘନା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟି ସୋମବାର ହସ୍ପିଟାଲରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଅଗ୍ନିଶମ ବିଭାଗ ଓ ଜିଲ୍ଲା ପ୍ରଶାସନକୁ ନେଇ ଗଠିତ ଯୁଗ୍ମ ଟିମ୍ ହସ୍ପିଟାଲ ପଞ୍ଚମ ମହଲାରେ ଥିବା ଆଇସିୟୁ ପାଖ ବ୍ୟାଟେରୀ ରୁମ୍ରେ ଯାଞ୍ଚ କରିଛନ୍ତି। ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ କରିଛନ୍ତି ପଚରାଉଚରା। 6 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କୁ ଟିମ୍ ରିପୋର୍ଟ ଦେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ଆମେ ଦେଖିବାକୁ ଆସିଥିଲୁ କାରଣ କ'ଣ ଯେଉଁ ଦୁର୍ଘଟଣା ଘଟିଥିଲା ଏବଂ ତାର କାରଣ ଖୋଜିବା ପାଇଁ ଆସିଥିଲୁ। ବିଭିନ୍ନ ଦିଗରୁ ଦେଖିଲୁ, ସବୁ ପ୍ରକାର ଦେଖିଲୁ, ସେ ବ୍ୟାଟେରୀ ହାଉସ୍ରେ ସବୁ ଦେଖିଲୁ ଏବଂ ତାପରେ ଟେକ୍ନିକାଲ ଆଡ଼ଭାଇସ୍ ତାଙ୍କୁ କ'ଣ କରାଯିବ ଏ ସିଚୁଏସନ୍ କଣ୍ଡିସନକୁ ଇମ୍ପ୍ରୁଭ୍ କରିବା ପାଇଁ, ସୋ that ଫ୍ୟୁଚରରେ ମାନେ କେବେ ଏମିତି ପ୍ରୋବ୍ଲେମ୍ ଫେସ୍ ହେବନି ବା ରୋଗୀମାନେ ହଇରାଣ ହେବେନି।
ସେପଟେ ନିଆଁ ଲାଗିବା ପରେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଥିବା ରୋଗୀଙ୍କ ଭିତରୁ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୋମବାର ସକାଳେ ଗୁରୁତର ଅବସ୍ଥାରେ ହସ୍ପିଟାଲରୁ ସ୍ଥାନାନ୍ତର ହୋଇଥିବା ପୂର୍ବତନ ମନ୍ତ୍ରୀ ହରିହର କରଣଙ୍କ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ସ୍ଥାନାନ୍ତର ପରେ ଘରୋଇ ହସ୍ପିଟାଲ ସହ ଆପୋଲୋ ହସ୍ପିଟାଲର ସମନ୍ୱୟ ଅଭାବରୁ ବାପାଙ୍କ ମୃତ୍ୟୁ ଘଟିଥିବା ହରିହରଙ୍କ ପୁଅ ଅଭିଯୋଗ କରିଛନ୍ତି। ବୌଦ୍ଧର ଡିଏସ୍ପି ଶଙ୍କର୍ଷଣ ଦୋରା ଏବଂ ଯାଜପୁର କଳିଙ୍ଗନଗର ଅଞ୍ଚଳର ଜଣେ ମହିଳା ଦୀପ୍ତିମୟୀ ବାନାର୍ଜୀଙ୍କର ମଧ୍ୟ ମୃତ୍ୟୁ ଘଟିଛି।
My father was one of the victims. ମାନେ ସେଇ ଯେଉଁ ସିଫ୍ଟିଂଟାରେ ଯେତେବେଳେ ଆମରିକି ସିଫ୍ଟ କରାହେଲା, ମୋର only complaint is there was no coordination between the two hospitals. There was no coordination. ଆପଣ ଯେତେବେଳେ ପେସେଣ୍ଟକୁ ସେଣ୍ଡ କରୁଛନ୍ତି, ଆପଣ ତାଙ୍କ କଲ୍, ମାନେ ତାଙ୍କ ଯେଉଁ ରିପୋର୍ଟ ଥାଏ, ରିପୋର୍ଟ ଫାଇଲ୍ ଯେଉଁଟା ଆପଣ ଯେଉଁ ପ୍ରତିଦିନ ଲଗ୍ କରୁଛନ୍ତି, ସେଇଟା କେମିତି ଆପଣ ଭୁଲିଯିବେ?
ଆପୋଲୋ ହସ୍ପିଟାଲରେ ନିଆଁ ଲାଗିବା ପରେ ସ୍ଥାନାନ୍ତରିତ ହୋଇଥିବା ରୋଗୀଙ୍କ ମଧ୍ୟରୁ 2 ଜଣଙ୍କ ଜୀବନ ଗଲାଣି। ସେପଟେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଉଚ୍ଚସ୍ତରୀୟ ତଦନ୍ତ କମିଟି ହସ୍ପିଟାଲରେ ପହଞ୍ଚି ତଦନ୍ତ କରିଛନ୍ତି। ରୋଗୀଙ୍କର ମୃତ୍ୟୁ କେମିତି ହେଲା ସେ ସମ୍ପର୍କରେ କିଛି ଜଣାପଡ଼ିନି, କିନ୍ତୁ ଏ ସମ୍ପର୍କରେ ମୁହଁ ଖୋଲିବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିଦେଇଛନ୍ତି।
ଏବେ ପ୍ରଶ୍ନ ଉଠୁଛି, ଅଗ୍ନିକାଣ୍ଡ ପରବର୍ତ୍ତୀ ସ୍ଥିତିରେ 3 ରୋଗୀଙ୍କ ମୃତ୍ୟୁ ହୋଇଥିଲେ ବି କାହିଁକି ମୁହଁ ଖୋଲୁନାହାନ୍ତି ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ? ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କାହିଁକି ପ୍ରତିକ୍ରିୟା ରଖାଯାଉନି? ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ମାମଲାରେ ଯଦି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ତେବେ କାର୍ଯ୍ୟାନୁଷ୍ଠାନରୁ କାହିଁକି ବାଦ୍ ପଡ଼ିବ ଆପୋଲୋ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।